ଏଇ ଖେଚଡ଼ା ଖେଚୁଡ଼ି, କୁଆଡ଼େ ଚାଲିଲ?
ଆମ ମାମା, ଆମେ ପୁଣି ଲାଇଭ୍ ଭିଡ଼ିଓ କରିବା ଯେମିତି।
ତତେ ମୁଁ କଣ ପଚାରୁଛି, କୁଆଡ଼େ ଯାଉଛୁ?
ଆମେ ସ୍କୁଲ, ଆମେ ଦୁଧରେ ସ୍କୁଲ ଯାଉଛୁ।
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆମେମାନେ ବି ଭଲ ଅଛୁ। ତ ଆପଣମାନଙ୍କୁ ଯେମିତି ଇରା କହିଲା, ସେ ଆମେ ଏବେ ବାହାରି ଯାଉଛୁ ଋଷିର ସ୍କୁଲକୁ, କାହିଁକିନା ତାର ଆଜି ଅଛି ପ୍ୟାରେଣ୍ଟ ଟିଚର୍ ଓରିଏଣ୍ଟେସନ୍, ଯେଉଁଟାକି ମାନେ ପ୍ୟାରେଣ୍ଟ ଓରିଏଣ୍ଟେସନ୍ ବେସିକାଲି। ତ ଚାଲନ୍ତୁ ଯିବା।
ଯିବା।
ହଁ।
ଡୁଡୁ, ବାଏ ବାଏ କରିଦେ।
ବାଏ।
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 ସୋ ଆଜି ଆମେ ଏବେ ବାହାରିଗଲୁ। ଆପଣ ଦେଖିପାରୁଥିବେ ଆମ କମ୍ୟୁନିଟି ପାଖରେ ହିଁ ତାର ଯେଉଁ ସ୍କୁଲଟା। ଆଉ ସେଇ ଯେଉଁ ସ୍କୁଲ ବିଷୟରେ ମୁଁ ଆପଣମାନଙ୍କୁ କିଛିଟା ଏବେ କହିନେଉଛି, ଆଉ ସେ ମାନେ ଆପଣମାନଙ୍କୁ ଡିଟେଲ୍ସ ପରେ କହିବି। ସୋ ଏଇଟା ହେଉଛି ବେସିକାଲି 2 ବର୍ଷରୁ 5 ବର୍ଷ ଯାଏଁ, ମାନେ 2 ଟୁ 5, ଆଉ 5 ପରେ ତାଙ୍କର ପବ୍ଲିକ୍ ସ୍କୁଲ। ଏଇଟା ଟିକେ ପବ୍ଲିକ୍ ସ୍କୁଲ ନୁହଁ, ମାନେ ଆପଣ କହିପାରିବେ ସେମି ପବ୍ଲିକ୍ ସ୍କୁଲ ଟାଇପ୍ର। ତ ଆସିକି ଆମେ ଏବେ ପହଞ୍ଚିଗଲୁ। ଆପଣ ଦେଖିପାରୁଥିବେ ସବୁ ପ୍ରକାର ଫର୍ମ ଆଣ୍ଡ ଏଭ୍ରିଥିଙ୍ଗ ଚାଲିଛି, କାହାର କେଉଁ ଟିଚର୍ ସେଇଟା ସବୁ ଜଣାପଡ଼ିଯିବ। ଆଉ ଛୁଆମାନଙ୍କୁ କିଛି ଖାଇବାକୁ ବି ସେମାନେ ଦେଇଦେଇଛନ୍ତି। ଆଉ ଏବେ ଯାଇକି ଆମେ ତାଙ୍କର ଯିଏ ପ୍ରିନ୍ସିପାଲ୍ ତାଙ୍କ ସାଙ୍ଗରେ କଥା ହେଲୁ।
If you are a returning student, we do have an updated admissions form, so we'll need an updated one. The way you'll know is it'll say June 2025. And then also if you're a returning student, we'll have updated
show ତାଙ୍କ ପ୍ରିନ୍ସିପାଲ୍ ବେସିକାଲି ସବୁ ଜିନିଷ ଇନଫର୍ମେସନ୍ ସବୁ ଜଣାଇଦେଲେ, କ'ଣ ସବୁ ହେବାକୁ ଯାଉଛି, କରିକୁଲମ୍ କ'ଣ। ଆଉ ଆମେ ସେ ମାନେ ବେଶୀ କିଛି ସେଦିନ କଥା ହେଇପାରିଲୁନି ଆଉ ଆସିଗଲୁ। ଆଉ ଦିନେ ରହିବ ମିଟ୍ ଦ ଟିଚର୍, ଯେଉଁଟାକି ବେସିକାଲି ଆମେ ଯାଇକି ପୁରା ଟିଚର୍ ସାଙ୍ଗେ କଥା ହେବୁ। ଏବେ ଆସିଗଲୁ ଘରକୁ।
Mama, ଦେଖି ଚାଲୁଛ bounce. Mama, the bouncing bubble. Yeah. Oh, bounce, bounce, please bounce. No bounce, no gift, no having bounce bubble. Stop it, Dudu.
ଚାଲ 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 ଚାଲ, ସଫା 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 କରିବା। କୋଉଠି ସଫା କରିବା? କୋଉଠି କୋଉଠି କୋଉଠି? ଆସ ଆସ, ଚାଲ ଚାଲ, ସଫା କରିବା। ହେଲ୍ପ ହେଲ୍ପ ହେଲ୍ପ। ପକା, ୱାସିଂ ମେସିନରେ ପକେଇ ଦେ ଧନ। ଏଇଟା ସେଟା ଡ୍ରାୟର, ୱାସିଂ ମେସିନରେ ପକା। ସେଟା ୱାସର। ହଁ। ଜଲ୍ଦି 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 କର। ସବୁ ଯାକ ଡ୍ରେସ୍ ନେଇକି ରଖ, ସବୁ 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 ଡ୍ରେସ୍। ସୁନା ପୁଅ, ଆଉ ଅଛି, ନିଅ। Very good. ଆଉ ଆଣ। ଓ ବାଜିଲା, ଓହୋ, ପଡ଼ିଲା ନା? ସେଇଟା ନୁହଁ, ସେଇଟା ନୁହଁ, ସେଇଟା ନୁହଁ ତ। ହଁ, ସେଇ ବଡ଼ଟାରେ ତୋର ସବୁ ହେଇଯିବ। ଜଲ୍ଦି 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 ଜଲ୍ଦି। କି ଖରା! ସୋ ଫ୍ରେଣ୍ଡସ୍, ଧରି ପକେଇଲି ମୁଁ ମୋର ଚା। ଚାଲନ୍ତୁ ଯିବା, କିଛି ହାରଭେଷ୍ଟ କରିବା। ଏଇଠି ମୁଁ ଦେଖିପାରୁଛି ହେଇଛି ବଢ଼ିଆ କଲରା। ନେଇଯିବା କଲରା। ଆଉ ହେଇଛି, ଆଉ କ'ଣ ହେଇଛି? ଏଠି ହେଇଛି କଲରା, ଏଠି ହେଇଛି କଲରା। ଏଠି ବି ହେଇଛି କଲରା। ଶିମ୍ବ ବି ବହୁତ ସାରା ଅଛି, ନେଇଯିବା।
ସବୁ ଟିକେ ଏମିତି ମଲ୍ଚ ହେଇଯାଇଛି। ଏତେ ଖରା ହେଉଛି ଯେ ମଲ୍ଚ ନ କଲେ ସବୁ ଗଛ ତକ ମରିଯିବ। ଟମାଟୋ ଏଇଟା ହେଉଛି ମାନେ କାଇଣ୍ଡ ଅଫ୍ ଫାଇନାଲ୍ ହାରଭେଷ୍ଟ, ଆଉ ୟା ପରେ ଆଉ ଫଳିବନି। ଗଛ ଗୁଡ଼ାକୁ ଟିକେ ସାଇଡ଼୍ କରିଦେବା, ପୁରା ବଢ଼ି ଚାଲିଛି। ଆଉ ଏଇଟା ଯେଉଁ ମସ୍କ ମେଲନଟା ହେଇଗଲାଣି, ଟିକେ ଖାଲି ଶୁଖିବା ଯାଏ ମୁଁ ଅପେକ୍ଷା କରିଛି। କାକୁଡ଼ି ମୁଁ କାଲି ନେଇଯାଇଥିଲି, ତ କାକୁଡ଼ି ନାହିଁ। ଛଚିନ୍ଦ୍ରା ଦେଖିପାରୁଥିବେ, ପୁରା ବଢ଼ିଆ ସେ ହେଇଯାଇଛି। ଲାଉ ବି ହେଇଯାଇଛି। ସୋ ଘରେ ଅଛି କହିକି ମୁଁ ନଉନି। ବିନ୍ ହେଉଛି ସେମିତି ଲାଷ୍ଟ ହାରଭେଷ୍ଟ। ଗଛକୁ ପୁରା ପୋକ ଆଟାକ୍ କରିସାରିଲେଣି, ଏଇଟା ଯେଉଁ ସ୍ପାଇଡର ମାଇଟ୍ସ। ଆଉ ଗୋଟେ ଏଇଠି ବାଇଗଣ ହେଇଛି, ନେଇଯିବା। ଏପଟେ ଗୋଟେ ଛଚିନ୍ଦ୍ରା ହେଇଛି, ଏଇଠି ଗୋଟେ ବାଇଗଣ। ଭେଣ୍ଡି ହେଉଛି ଫାଇନାଲ୍, ଏତେ ଦିନ ପରେ ଫୁଲ ଫୁଟିଲା। ନେଇଛି ଗୋଟାଏ, କିନ୍ତୁ ବେଶୀ ହେଇନଥିଲା। ଆଉ ଟିକେ ଏଇଠି ଦେଖିଦେବା ଆଉ କିଛି ବାଇଗଣ ଫାଇଗଣ ହେଇଛି କି କ'ଣ। ହଁ, ଏଠି ଗୋଟେ ହେଇଛି ବାଇଗଣ। ଆଉ ତ ଏଇନା କିଛି ନାହିଁ। Tomatoes are all done. ଲଙ୍କା ହେଇଛି, ଲଙ୍କା କିନ୍ତୁ ଘରେ ଅଛି, ଆଉ ସେଥିପାଇଁକା ମୁଁ କିଛି ନଉନି। ଚାଲନ୍ତୁ, ଖରା ପ୍ରବଳ ହେଲାଣି, ଘର ଭିତରକୁ ପଳେଇବା। କୋଉଠି ଲାଗିଛି? କୋଉଠି? ଏଇଠି, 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 ଏଠି ଲାଗିଛି। ଟିକେ ପୋଛିଦେଲୁ। ଏଇଠି, ଏଇଠି। ହଁ, ପୋଛିଦେ, ପୋଛିଦେ, ପୋଛିଦେ। ଓହୋ ହୋ, ଓହୋ ହୋ ହୋ, ଡଟି ହେଇଗଲା। ଆରେ ବାପରେ, ଓହୋ। ଆଉ କୋଉଠି? ଆଉ କୋଉଠି? ଏପଟେ, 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 ଏପଟେ। ଏଇଠି, ଏଇଠି, ଏଇଠି। ଏଇ ତୋ ଭଳିଆ ପୁଅ ରହିଲେ ଆମ ଘର ଆଉ ଟିକେ ବି ଡଟି ହବନି। Very good. ଓହୋ, ଅଛି ଆହୁରି। ଓହୋ ରେ, ଏ ଜମା ଛାଡ଼ୁନି, ଆଉ କ'ଣ କରିବା? ହେରେ ହେଇଗଲା। ଆଉ ଟିକେ ଏପଟେ, ଏପଟେ ଟିକେ କରିଦେ, କରିଦେ ଛାଡ଼ୁ। ହଁ, ନୋ। ହ୍ୟାଲୋ ସାଙ୍ଗମାନେ, ସୋ ରେଡ଼ି ଟୁ ଶୋଇବା ପାଇଁକା। ତ ମୁଁ ଆଜିର ଅପଡ଼େଟ୍ ଆପଣମାନଙ୍କୁ ଦେଇ ନେଉଛି, କ'ଣ ହେଲା କ'ଣ ନାହିଁ କହିକି। ତ ଆଜି ଥିଲା ପ୍ୟାରେଣ୍ଟ ଟିଚର୍ ଓରିଏଣ୍ଟେସନ୍, ଯେଉଁଠିକି ଆମେ ଯାଇଥିଲୁ। ଆଉ ସେଠି ମାନେ ତା'ର ଏମିତି ଟିଚର୍କୁ ଖାଲି ଦେଖାହେଲା ଆଉ କ'ଣ ସବୁ କରିକୁଲମ୍ ସେମାନେ କରେଇବେ ଆଣ୍ଡ ଏଭ୍ରିଥିଙ୍ଗ। 2 ବର୍ଷ ପିଲା, ତାଙ୍କର ତ ବେଶୀ କିଛି ଏମିତି କରିକୁଲମ୍ ଆଜି କିଛି ନାହିଁ। ସୋ ଫିର୍ ବି ଆଉ ଗୋଟେ ଥାଏ ନା, ଟିଚର୍କୁ ମିଟ୍ କଲା ପରେ ଆପଣ ଜାଣିବେ ଯେ କ'ଣ ତାଙ୍କର ରହୁଛି, ଆପଣ ମାନେ ଏକ୍ସପେକ୍ଟେସନ୍ କ'ଣ, ଆଉ କେଉଁଠି ଆପଣଙ୍କର ପିଲା ଷ୍ଟାଣ୍ଡ କରୁଛି, ସେ ସବୁ ଜିନିଷ ସେମାନେ ଆପଣଙ୍କ ଠାରୁ ଇନଫର୍ମେସନ୍ ନେବେ ଆଣ୍ଡ ସେମାନେ ସେଇ ଆକର୍ଡ଼ିଂଲି କାମ କରିବେ। ତ 2 ବର୍ଷ ପିଲାଙ୍କର, ଆପଣଙ୍କୁ ମୁଁ ଆଗରୁ ବି କହିଛି, ଯେତେବେଳେ ଇରା ଟାଇମ୍ରେ ଆପଣଙ୍କୁ ପଚାରିଥିଲେ, ଏଠି 5 ବର୍ଷ ଯାଏଁ ପିଲାମାନଙ୍କୁ କୌଣସି ପାଠପଢ଼ା ହୁଏନି। ତାଙ୍କୁ ସବୁ ପ୍ରକାରର ଆକ୍ଟିଭିଟିଜ୍ କରାନ୍ତି, କଲରିଂ ଆଉ ଏମିତି କାଉଣ୍ଟିଂ, ଏଇସବୁ ଜିନିଷ କରାନ୍ତି ଯଦି ଆପଣ କହିବେ ପାଠପଢ଼ା ହିସାବରେ। ଆଉ ବାକି ଗୋଟେ ଜିନିଷ ମୋତେ ବହୁତ ଭଲ ଲାଗେ, ସେମାନେ ଛୁଆମାନଙ୍କୁ ସେଲ୍ଫ ସଫିସିଏଣ୍ଟ ହେବାଟା ଶିଖାନ୍ତି, ଯେମିତି ନିଜ ହାତରେ ଖାଇବା, ପଟି ଟ୍ରେନ୍, ଆଉ ବାକି ସବୁ ରହିଲା ଯେମିତି ସୁ ଲେସ୍ ଓପନ୍ କରିବା, ଜ୍ୟାକେଟ୍ ଓପନ୍ କରିବା, ନିଜ ଜିନିଷ ନିଜର ବ୍ୟାଗ୍ ଭିତରେ ରଖିବା, ଆଉ ଟୟ ତକ କ୍ଲିନ୍ ଅପ୍ କରିବା, ଏଇସବୁ ଜିନିଷ ତକ ଯେଉଁଗୁଡ଼ାକ କି ବେସିକ୍ ଆମର ଡେ ଟୁ ଡେ ଲାଇଫ୍ରେ ଯାହା ସବୁ ଦରକାର, ସେଇ ସବୁ ଜିନିଷ କରାନ୍ତି, which is a very good thing. ମୋତେ ସେଇଟା ବହୁତ ଭଲ ଲାଗେ। ତ ରିଷି ବିଷୟରେ ଆମେ ତାଙ୍କୁ ଯାହା ଅପଡ଼େଟ୍ ଦେଲୁ, ରିଷି ହେଉଛି ହାତରେ ଖାଉଛି। ତ ସେ ହେଉଛି ସମଟାଇମ୍ସ ତାକୁ କିଛି ଦରକାର ହେଲ୍ପ, କିନ୍ତୁ ବାକି ଟାଇମ୍ ତକ ସେ ନିଜରେ ମାନେ ହାତରେ ଖାଏ। ଆଉ ସେମାନେ କହିଲେ କି ଆମେ ଫୋର୍ସ କରିବୁନି, ଛୁଆ ଯାହା ଯେତିକି ଖାଇବ ଖାଇବ, ବାକି ଆମେ ତାକୁ କହିପାରିବୁ କି ଖାଇବା ଟାଇମ୍ ଏବେ ହେଇଗଲା ଆଣ୍ଡ ଏଭ୍ରିଥିଙ୍ଗ। ଆଉ 2 ବର୍ଷ ପିଲାଙ୍କ ଟାର୍ଗେଟ୍ ତାଙ୍କର ହେଉଛି ପଟି ଟ୍ରେନିଂ। ସେମାନେ ସ୍କୁଲରେ ପଟି ଟ୍ରେନିଂ କରେଇବେ। ତ ଆମର ହେଉଛି ଯେ ଋଷି ହେଉଛି କାଇଣ୍ଡ ଅଫ୍ ପଟି ଟ୍ରେଣ୍ଡ, ତାକୁ ଖାଲି ଶୋଇଲା ବେଳେ ଡାଇପର ଦରକାର, ଆଉ ତ ତାର ନ୍ୟାପ୍ ଟାଇମ୍ ସେଠି ଅଛି। ଏଠି ଛୁଆମାନେ ଯାଇକି ସ୍କୁଲରେ ଶୁଅନ୍ତି ବି, ଆପଣମାନେ ଯେଉଁଠି ବି ପଚାରି ପାରିବେ, ପ୍ରାଇଭେଟ୍ ହଉ ପବ୍ଲିକ୍ ହଉ।
ଯେଉଁ ବି ସ୍କୁଲକୁ ଛୁଆ ଯାଉଛି, ସେମାନେ ଘଣ୍ଟାଟେ ତାଙ୍କୁ ନିଅନ୍ତି ଶୁଆଇବା ପାଇଁକା। ସୋ ଏଥିରେ ବି ନ୍ୟାପ୍ ଟାଇମ୍ ଅଛି। ତ ରିଷି ଏବେ ବେସିକାଲି ଯିବ 5 ଘଣ୍ଟା, 5 ଘଣ୍ଟାରୁ ଘଣ୍ଟାଟେ ଯିବ ଶୋଇବାରେ, ବାକି 4 ଘଣ୍ଟା ଖେଳିବାରେ। ଆଉ ଖେଳ ଭିତରେ ବି ତାକୁ ବହୁତ କିଛି ଶିଖିବାକୁ ମିଳିବ। ବହୁତ ବଡ଼ କଥା ହେଉଛି ଯେ ତାଙ୍କର ସେଠି ସ୍କ୍ରିନ୍ ଟାଇମ୍ ନାହିଁ। ହଁ, ଯଦି ଷ୍ଟୋରି ଟେଲିଂ ରହୁଛି, ତାହେଲେ ସେମାନେ ଇଦର ଓରାଲି କି ଜଣେ ଏମିତି ଟିଭିରେ ଷ୍ଟୋରି କହୁଥିବ, ଜଣେ ତାକୁ ଆକ୍ସନ୍ କରିକି ଦେଖାଉଥିବ, ସେମିତି କିଛି ହେଇପାରେ। କିନ୍ତୁ ପ୍ରପର୍ ବସିକି ଯେଉଁ ଛୁଆ ସ୍କ୍ରିନ୍ ଟାଇମ୍ରେ ଏନଗେଜ୍ ରୁହନ୍ତି, ସେମିତି କିଛି ନାହିଁ। ଆଉ ବାହାରକୁ ନେଉଛନ୍ତି। ଆଉ ଏଠି ଯେଉଁ ୟାର କ୍ଲାସ୍ରେ ବୋଧହୁଏ ରହୁଛନ୍ତି 12 ଜଣ ପିଲା। 12 ଜଣ ପିଲାଙ୍କୁ 2ଟା ଟିଚର୍, ସମଟାଇମ୍ସ ତିନିଟା ଟିଚର୍, ଗୋଟେ ଆସିଷ୍ଟାଣ୍ଟ ବି ରହୁଛନ୍ତି। ତ ତିନିଟା ଟିଚର୍ ରହୁଛନ୍ତି 12 ଜଣ ପିଲାଙ୍କୁ, so which is a very good thing. ମୋତେ ବହୁତ ଭଲ ଲାଗିଲା। ସୋ ହଁ, ଏଇଟା ହେଉଛି ଆମେ ବହୁତ କଷ୍ଟରେ ପାଇଛୁ। ଆମେ ମାନେ ଏମିତି ଗୋଟେ ସ୍କୁଲ ପାଇଁକା ମୁଁ ଶୁଣିଥିଲି ବହୁତ, ଚର୍ଚ୍ଚ ସ୍କୁଲ ବିଷୟରେ ମୁଁ ବହୁତ ଆଗରୁ ଶୁଣିଥିଲି ଆଉ ବହୁତ ଭଲ କରିକୁଲମ୍ ବୋଲିକା ମୁଁ ଜାଣିଥିଲି, ଆଉ କାଇଣ୍ଡ ଅଫ୍ ଡେ କେୟାର ମଣ୍ଟେସରୀ ଟାଇପ୍ର, କିନ୍ତୁ ବହୁତ ବହୁତ ଲେସ୍ ଏକ୍ସପେନ୍ସିଭ୍। ତ ଆମର ଏବେ ଯେହେତୁ ମାନେ ମୁଁ ଜବ୍ କରୁନି, ହଁ, ପଣ୍ଡା ବାବୁ ଏକୁଟିଆ ହିଁ ଜବ୍ କରୁଛନ୍ତି, ତ ମୁଁ ତାକୁ ଡେ କେୟାର ପଠାଇବାକୁ ଚାହୁଁନଥିଲି। କିନ୍ତୁ ମୁଁ ଚାହୁଁଥିଲି ସେ କେଉଁଠିକି ବି ଗୋଟେ ଏମିତି କିଛି ଟାଇମ୍ ପାଇଁକା ଯାଉ। ସୋ ଯେଉଁଠିକି ମୁଁ ଏଇଟା ପାଇଁକା ଆମେ ଏଇଟାକୁ ଆମେ ଚୁଜ୍ କଲୁ। ସୋ ତ ତାପରେ ହେଉଛି ଯେ ଏଇଟା ହେଉଛି ଆମେ ପକେଇଥିଲୁ ଜାନୁଆରୀ ମାସରେ, ଆଉ ତାର ଏବେ ହେଉଛି ମାନେ ତାର ଆସିଲା, ଏଇ ଜଷ୍ଟ ଇଣ୍ଡିଆରୁ ଆସି ସାରିଲା ପରେ ହିଁ ଜଣାପଡ଼ିଲା ଯେ ହି ଗଟ୍ ସିଲେକ୍ଟେଡ଼। ତ ଏଇଟା ହେଉଛି ଯେଉଁ ଫର୍ଷ୍ଟ କମ୍ ଫର୍ଷ୍ଟ ସର୍ଭ ଟାଇପ୍ର। ଆଉ ଏଇଟା ମାନେ ଆପଣ ଯଦି ପଚାରିବେ ଖର୍ଚ୍ଚ କେତେ ହେଉଛି, ଯଦି ଡେ କେୟାରରେ ଆପଣ ମାନେ ସପୋଜ୍ 5 ଟଙ୍କା ଦେବାକୁ ପଡ଼ୁଛି, ଏଠି ଆପଣଙ୍କୁ 2 ଟଙ୍କା ଦେବାକୁ ପଡ଼ିବ। ସୋ ସେମିତି କାଇଣ୍ଡ ଅଫ୍ ରେସିଓରେ ରହୁଛି। ସୋ ବେଶୀ ଖର୍ଚ୍ଚ ନାହିଁ। ଆଉ କିନ୍ତୁ ଏଇଟା, ହଁ, ଏଇଟା ଫ୍ରି ନୁହଁ। ଯେମିତି ଆମର ଇରା ଯାଉଥିଲା ପୁରା ଫ୍ରି ସ୍କୁଲକୁ, ଏଇଟା ଫ୍ରି ନୁହଁ। ତ ଏଇଆ, ଆଉ ବହୁତ ଭଲ ଲାଗୁଛି ତାର ସବୁ ମାନେ ଟିଚରକୁ ଦେଖା କରିକି, ତାର ସବୁ କରିକୁଲମ୍ ଜାଣିକି ବହୁତ ଭଲ ଲାଗିଲା। ଆଉ ଆମେ କେଉଁଠି ରହୁଛୁ, ମାନେ ତାଙ୍କର ଯେଉଁ ଏକ୍ସପେକ୍ଟେସନ୍ ଅଛି ଛୁଆମାନଙ୍କ ଠାରୁ, ଆମେ କେଉଁ ଏକ୍ସପେକ୍ଟେସନ୍ ମିଟ୍ କରୁଛୁ, ସେଇଟା ବି ଜାଣିକି ଆମକୁ ଭଲ ଲାଗିଲା ଯେ ରିଷି ଅଲମୋଷ୍ଟ ଯେଉଁ ତାଙ୍କର 2 ଟୁ 3 ଇୟର୍ର ଯାହା ବି କରିକୁଲମ୍ ଅଛି, ସେଥିରେ ଅଲମୋଷ୍ଟ ଡନ୍। ସୋ ସେ ଗଲେ ତାହେଲେ ତାକୁ ବହୁତ ଏନ୍ଜୟ କରିବ, କାହିଁକି ନା ବହୁତ ସାରା ଆଟେନସନ୍ ମାନେ ତାକୁ ମିଳିବାକୁ ଯାଉଛି, ବହୁତ ସାରା ଫ୍ରେଣ୍ଡସ୍ ବନେଇବାକୁ ଯାଉଛି। ଆପଣମାନେ ପ୍ଲିଜ୍ ବ୍ଲେସ୍ କରିବେ ରିଷିକୁ ଆଉ ବହୁତ ସାରା ଭଲ ପାଇବା ଦେବେ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏଇଠି ରଖିଦେଉଛି। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Till then, bye bye, take care, health, Jay Jagannath.